ଶିଳ୍ପାୟନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 44,200 କୋଟିରୁ ଅଧିକ ପୁଞ୍ଜିନିବେଶକୁ ମିଳିଲା ମଞ୍ଜୁରୀ। ରାଜ୍ୟରେ 8ଟି ଜିଲ୍ଲାରେ ହେବ 10ଟି ବୃହତ ପ୍ରକଳ୍ପ। 9000 ଲୋକଙ୍କୁ ମିଳିବ ନିଯୁକ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା HLCA ବୈଠକରେ ବଡ଼ ନିଷ୍ପତ୍ତି। ପୁଣି ଥରେ ଟ୍ରମ୍ପଙ୍କ ମନମାନି। ଭାରତ ଉପରେ ଆଉ 5% ଟାରିଫ ବଢ଼ାଇଲେ ଟ୍ରମ୍ପ। ଭାରତ ଉପରେ 15%କୁ ଟାରିଫ ବୃଦ୍ଧି। ଗତକାଲି 10% ଟାରିଫ ଲାଗୁ ପାଇଁ କରିଥିଲେ ଘୋଷଣା। 24 ତାରିଖରୁ ଭାରତ ଉପରେ ଲାଗିବ 15% ଟାରିଫ। ନୀତିକୁ ନେଇ ତୁଟିଲାନି ବିବାଦ। ବିବାଦରେ ଅଟକିଲା ପ୍ରଭୁ ଲିଙ୍ଗରାଜଙ୍କ କପିଳେଶ୍ୱରଙ୍କ ଆଗମନ। ଗତବର୍ଷ ଭଳି ଏବର୍ଷ ମଧ୍ୟ ବନ୍ଦ ରହିଲା ହାଣ୍ଡିଭଙ୍ଗା ନୀତି। ସକାଳ ଧୂପ ପରେ କୌଣସି ନୀତି ହୋଇନଥିବା ସୂଚନା। ଉପାସରେ କପିଳେଶ୍ୱର ଓ ଲିଙ୍ଗରାଜ। ଦୀର୍ଘ 11 ବର୍ଷର ପ୍ରତୀକ୍ଷାର ଅନ୍ତ କେବେ? ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ସାମିଲ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ପ୍ରଭାରୀ, ବରିଷ୍ଠ କାର୍ଯ୍ୟକର୍ତ୍ତା। ରାଜ୍ୟସଭା ନିର୍ବାଚନ ସହ ଅନ୍ୟ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ରାଜ୍ୟରେ ଏପ୍ରିଲ 1ରୁ ଆରମ୍ଭ ହେବ ଏସ୍ଆଇଆର୍। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ତ ଗୋପାଳନଙ୍କ ସୂଚନା। ଇଲେକ୍ଟୋରାଲ ରୋଲକୁ ସ୍ୱଚ୍ଛ ରଖିବା ପାଇଁ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ। 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ସିଓଙ୍କ ନିବେଦନ। ଭୋଟର ତାଲିକାରୁ ଯେଉଁମାନଙ୍କର ନାଁ କଟିବ ଓ କାହାର ରହିବ, ହୋଇଯିବ ପୁରା ସ୍ପଷ୍ଟ। କୋଟିଆ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ କୋରାପୁଟ ଜିଲ୍ଲାପାଳ। 3 କିଲୋମିଟର ପାହାଡ଼ ଚଢ଼ିଲେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲାପାଳଙ୍କ ଆଲୋଚନା। ସୁପର ସଣ୍ଡେରେ ସୁପର ମୁକାବିଲା। ଆସନ୍ତାକାଲି ସୁପର 8ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ହେବ ହାଇଭୋଲ୍ଟେଜ୍ ମ୍ୟାଚ୍। ଅଭ୍ୟାସ ସେସନରେ ଆଘାତପ୍ରାପ୍ତ ଷ୍ଟାର ପେସର ମହମ୍ମଦ ସିରାଜ। ମ୍ୟାଚ୍ ପୂର୍ବରୁ ଚର୍ଚ୍ଚାରେ ଭାରତର ବ୍ୟାଟିଂ କ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।